ସେ କଣ ସେ ପୋଷ୍ଟଟା କହିଲୁ ଟିକେ?
ସାର୍, PF ମାନେ ପାମ୍ପଡ଼ ଫ୍ୟାକ୍ଟ୍ରି। ପାମ୍ପଡ଼ ଫ୍ୟାକ୍ଟ୍ରିରେ ମୁଁ ଥିଲି ପିସି, ମାନେ ପାମ୍ପଡ଼ ଛାଣୁଥିଲି। ଏବେ ଅଛି ପିବି, ମାନେ ପାମ୍ପଡ଼ ବେଲୁଛି।
ମାନେ ନିଆଁ ପାଖରୁ ଟିକେ ଦୂରେଇ ଯାଇଛ।
ସାର୍।
ମୋ ବ୍ୟାଗ କାଇଁ?
ବ୍ୟାଗ ବସ୍ରେ ରହିଗଲା।
ଭଗବାନ।
ଆଚ୍ଛା, ବୃହସ୍ପତିରେ ଲୋକ ରହିଲେଣି ନା ରହିନାହାନ୍ତି?
ବୃହସ୍ପତିରେ? ହଁ, ରହିକି କୋଶିଳା ଶାଗ ବୁଣିଲେଣି ଉପରେ। ବୃହସ୍ପତିରେ ଲୋକ ରହିଲେଣି କି ନାହିଁ? ମୂଳରୁ ପୃଥିବୀ ଆଉ ଚନ୍ଦ୍ର ଛଡା ମୁଁ ଆଉ କିଛି ଗ୍ରହ ବିଷୟରେ ଜାଣିନି। ବୃହସ୍ପତି କଥା ଏମିତି ପଚାରୁଛନ୍ତି, ବୃହସ୍ପତିରେ ଲୋକ ରହି ଏ ଚରଣ ଚରଣ ରେ, ଏ ବଡ଼ ରୁଗିଆ ସେ ତୋ ମା ଡାକୁଛି, ମିକ୍ସଚର ଖାଇବ।
ତୋ ବାପା ରାଣ, ତୋ ମା ରାଣ, ଯିଏ ମଦ ପିଉଛି ତାକୁ ଖଣ୍ଡରେ ହାଣ।
ଆରେ, ବାପା କହୁଥିଲେ ତତେ କାଳେ ଫେଡ଼ାଣ ଆସୁନି।
ହଁ, ଆସୁଛି ବା।
ହଉ ତାହେଲେ କହିଲୁ, 5ରୁ 5 ଗଲେ କେତେ? ମନେ କର ତୁ 5ଟା ବରା ଆଣିଲୁ, 5ଟା ଯାକ ବରା ଖାଇଦେଲୁ, ଆଉ କଣ ବଳିବ?
ଗୁଗୁନ ତରକାରୀ।
ଆଚ୍ଛା ଧନ, ତମେ କେତେ ଭଉଣୀ?
ମୋର ଦିଟା ଭଉଣୀ।
ଆରେ ବାह, ଦିଦିଟା ଶାଳୀ, ଅଧା ଘର ବାଲି।
ଆଚ୍ଛା ଧନ, ତମର କେତେଟା ଭାଇ?
ମୋର ବି ଦିଟା ଭାଇ।
ଆରେ ବାह, ଦିଦିଟା ଦିଅର, ଅଧା ପରମେଶ୍ୱର।
ଓହୋ, ମାନେ ଭେରାଇଟି କମ୍ପାନୀ ବାଲା ତମକୁ ସବୁ ଡାକନ୍ତି? ମାନେ ଯିଏ ଯିଏ ସବୁ ଷ୍ଟ୍ରାଇକ୍ କରନ୍ତି ଆମର ଅଙ୍ଗନବାଡି, ହଳଦୀ,
ଅଙ୍ଗନବାଡି, ଉଠା ଜଳସେଚନ, ସିଲେଇ ମେସିନ, ଆଚାର, ପାମ୍ପଡ଼, ଏମାନେ ସମସ୍ତେ ମତେ ଡାକନ୍ତି।
ଓ, ତମେ ତାଙ୍କର ସବୁ ଲିଡର?
ନାଇଁ, ଲିଡର ନ, ମୁଁ ନଗଲେ ତ ଷ୍ଟ୍ରାଇକ୍ ହବନି ଆଉ।
ଓହୋ, ମାନେ ତମେ ହଉଛ
କାନ୍ଦୁନି କୁନି ପୁଅ, ଦେଖ ଜହ୍ନ ଉଠିଛି, ତା ପାଖରେ ବାଇ ଚଢେଇ କୋଟରୁ କୋଟରୁ ହଉଛି। ଗଳ ମାଣ୍ଡିଆ ତୋ ମା ଯାଇଛି ଗାଈ ଚରେଇ, ବିଲରୁ ଆଣିବ ବେଲ, ବେଲ ଖାଇକି କୁନା ମୋର ହୋଇବ।
ଆଜି କଣ ପଢୁଛୁ କିରେ?
ହିଷ୍ଟ୍ରି ସାର୍, ହିଷ୍ଟ୍ରି, ଇତିହାସ।
କହିଲୁ, ଇଂରେଜ ମାନେ କେବେ ଭାରତ ଆସିଥିଲେ, କେବେ ଭାରତ ଛାଡିଥିଲେ? ଇଂରେଜ ମାନେ ସାର୍ ଏଇ 15 ପୃଷ୍ଠାରେ ଆଇଥିଲେ, 35 ପୃଷ୍ଠା ବେଳକୁ ନାହାନ୍ତି, ଛାଡି ଦେଇଛନ୍ତି।
ଓଡ଼ିଶା ଯାକର ଭାଉଜମାନଙ୍କୁ ମୋର ନମସ୍କାର। ମୁଁ ଏତିକି କହିବି, ଯେଉଁ ଭାଉଜମାନେ ଟିକଟକ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ସ୍ୱାମୀ ସପୋର୍ଟ କରୁନି, ସେଇଭଳିଆ ବାଳ ସ୍ୱାମୀ ଥାଇ ଲାଭ କ'ଣ? ଯଦି ସ୍ତ୍ରୀର ସୁଖ ଦେଖିପାରୁନି, ସ୍ତ୍ରୀ ଟିକେ ଯଦି ଥେଇ ଥେଇ ହେବା ପାଇଁ ମନ ହେଉଛି, ସେ ଯଦି ଚାହିଁପାରୁନି, ସେଭଳିଆ ସ୍ୱାମୀ ଥାଇ ଲାଭ କ'ଣ? ସେଥିପାଇଁ ଯଦି ସେ ପ୍ରକୃତ ସ୍ୱାମୀ ହେଇଥିବ, ତାହେଲେ ତମେ ଟିକଟକ୍ କଲାବେଳକୁ କହିବ, ଏଇ ଭଲ ହେଲାନି, ଆଉ ଥରେ କର। ମୁଁ ଦେଖ କ୍ୟାମେରାଟା ଟିକେ ସାଇଜରେ ଧରିଛି। ସେ ହେଉଛି ପ୍ରକୃତ ସ୍ୱାମୀ, ଯିଏକି ସ୍ତ୍ରୀର ମନ କଥା ବୁଝିପାରୁଥିବ। ମୁଁ ଦେଖୁଛି 90% ଭାଉଜମାନେ ଟିକଟକ୍ କରିବା ପାଇଁ ଚାହୁଁଛନ୍ତି, ହେଲେ ଭାଇମାନେ ରାଜି ନାହିଁ। ଆମ ଘରର ବୋହୂ, ତୁ ଭିଡ଼ିଓ କରିବୁ, ଲୋକ ମୋତେ ଦେଖିକିରି କହିବେ, ମାନେ ଏଇଭଳିଆ ପରିସ୍ଥିତି। ହଉ ଭାଉଜମାନେ, ଯେଉଁ ଭାଇମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି ତାକୁ ବି ଧନ୍ୟବାଦ। ଯେଉଁ ଭାଉଜମାନେ ଟିକଟକରେ ବି ଥେଇ ଥେଇ ହେଉଛନ୍ତି, ସେମାନଙ୍କୁ ବି ମୋର ନମସ୍କାର। ଆଗକୁ ମାଡ଼ି ଚାଲ, ଥେଇ ଥେଇ ହେଇ ଚାଲ, ଯାହା ହବ ଦେଖାଯିବ।
କଣ କିରେ, ଏମିତି ଓଲଟା ହେଇଛୁ?
ଆବେ ନାଇଁ ବେ, ଯୋଉ ମୁଣ୍ଡ ବିନ୍ଧା ଟ୍ୟାବଲେଟ ଟା ଖାଇଥିଲି ତ, କାଳେ ପେଟକୁ ପଳେଇବ।
ଝୁମ ତାନାନା ତାନାନା ଗରିମ କୋଳତ ଝୁଲଣା। ଏ ଭୂତ, ଯା ଯା ଭୂତ ଯା।
ମୁଁ ଯିବିନି, ମୁଁ ରଙ୍ଗେଇ ଲୁଣ୍ଡା ଶୁଣିବି, ନହେଲେ କାର ଜାଣିନି।
ରଙ୍ଗେଇ ଲୁଣ୍ଡା ଲଗାରେ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ଗୋଟେ ଭୟାନକ ରୋଗ ହେଇଛି।
କଣ ହେଇଛି?
ଖାଇଦେଲା ପରେ ଆଉ ଭୋକ ଲାଗୁନି, ଶୋଇଗଲା ପରେ ଆଉ ନିଦ ଲାଗୁନି।
ଓ ମାଇ ଗଡ୍, ଗୋଟେ ରାତି ଖରାରେ ବସ, ସବୁ ଠିକ ହେଇଯିବ।
ଆରେ ତାର ଫୋନ ନମ୍ବର କହ।
ଆଜ୍ଞା, 00
00 000
000 00 ଆଜ୍ଞା, ଏତିକି ତ।
00।
ଆଉ ତା ପରକୁ ସାର୍ ମନ ପଡୁନି।
ଆରେ ପୃଥିବୀରେ କୋଉଠି ଖାଲି 00 ନମ୍ବର ଅଛି? ତ ବାଇର ନମ୍ବର।
ଦେଖ ଭାଇ, ଜୀବନରେ କାହାର ଭଲ କରିବୁନି। ଏ ଶଳାକୁ ଦେଖେ, ସକାଳୁ କହୁଥିଲା ପେଟରେ ମୂଷା ଦୌଡ଼ୁଛନ୍ତି, ମୂଷା ମରା ଔଷଧ ଆଣିକି ଦେଲି। ଶଳା ସକାଳୁ ଶୋଇଛି, ଉଠିକି ଟିକେ thank you ବି କହୁନି।
ଗୁଲୁ ଭାଇ, ଗୋଟେ ଗୀତ ହେଇଯାଉ। ହଁ।